ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେହିପରି ଭାବେ ଭଲରେ ଥାନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କ କୃପା ଆପଣମାନଙ୍କ ଉପରେ ସଦା ସର୍ବଦା ପାଇଁ ଏହିପରି ଭାବେ ରହିଯାଉ। ତ ଆଜି ଆମେ କଥା ହେବା ଏମିତି ଏକ ଓଡ଼ିଆ ମୁଭି ବିଷୟରେ, ଯେଉଁ ମୁଭିଟିକି ଆସିବାକୁ ଯାଉଛି ଏଇ ବର୍ଷ 2025 ମସିହା ରଜ ଜୁନ୍ 12 ତାରିଖରେ। ଆଜ୍ଞା ହଁ, ବାବୁସାନ ଭାଇ ତାଙ୍କ ଇନଷ୍ଟାଗ୍ରାମ ଚ୍ୟାନେଲରେ ସେ ଅଲରେଡ଼ି ପୋଷ୍ଟ କରିସାରିଛନ୍ତି ଯେ ଏଇ ମୁଭିଟି ଆସିବାକୁ ଯାଉଛି ଜୁନ୍ 12 ତାରିଖରେ। ତ ମୁଭିର ନାଁ ହେଉଛି ବୋଉ ବୁଟୁ ଭୂତ। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଲେ। ତ ଏଇ ମୁଭିରେ ଆମେ ଦେଖିବାକୁ ପାଇବା ବାବୁସାନ ମହାନ୍ତି ଏବଂ ସରି, ବାବୁସାନ ମହାନ୍ତି ଏବଂ ଅର୍ଚ୍ଚିତାଙ୍କୁ ଗୋଟିଏ ପରଦାରେ, ଯେଉଁଟାକି ପାଖାପାଖି 6 ବର୍ଷ ପରେ ସେମାନେ ଗୋଟିଏ ପରଦାରେ ଆସିବାକୁ ଯାଉଛନ୍ତି ଏବଂ ଏଥିରେ ଲିଡ୍ ରୋଲ୍ରେ ଅଛନ୍ତି ଭୂତ। ତ ଏଇଟା ହିଁ ସସ୍ପେନ୍ସ। ତ ଆପଣମାନେ ମୁଭିଟିକୁ ଦେଖିଲେ ଆପଣମାନେ ଜାଣିପାରିବେ ମୁଭିଟାରେ କେଉଁଟା କେଉଁ ବେସିକାଲି କେଉଁ ଷ୍ଟୋରି ଉପରେ ନେଇକି ହେଇଛି। ତ ଆମେ ଜଷ୍ଟ ଏମିତି ଟ୍ରେଲର୍ ଦେଖିକି ତ ଜାଣିଛେ ଏମିତି ହରର ମୁଭି ଗୋଟେ। ତ ଓଡ଼ିଶାର ଏଇଟାର ନମ୍ବର 1 ହରର ମୁଭି ହେବାକୁ ଯାଉଛି। ତ ଯେତିକି ଟ୍ରେଲର୍ ଦେଖିଛେ, ସେଇ ହିସାବରେ ଆମେ କଥା କହୁଛେ। ବାକି ମୁଭିଟି ମୋର ବି ଆଶା ଅଛି ବହୁତ ବଢ଼ିଆ ହେବାକୁ ଯାଉଛି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଲିଡ୍ ରୋଲ୍ରେ ନଜର ଆସିବାକୁ ଯାଉଛନ୍ତି ବାବୁସାନ ମହାନ୍ତି, ଅପରାଜିତା ମହାନ୍ତି, ଅର୍ଚ୍ଚିତା, ଦେନ୍ ଅଛନ୍ତି ଅନ୍ୟାନ୍ୟ କ୍ୟାରେକ୍ଟର ମଧ୍ୟ ଅଛନ୍ତି। ତ ମୁଭିଟି ଆମକୁ ଯେତିକି ଆମେ ଦେଖିଛେ ଟ୍ରେଲରରେ, ତ ଲାଗୁଛି କି ମୁଭିଟି ବହୁତ ଭଲ ହେବ, କାହିଁକିନା ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ଏତେ ଭଲ ହରର ମୁଭି ଆସିନାହିଁ। ଯଦି ଗୋଟେ ଆସିଥିଲା ମୋ ପୂର୍ବରୁ, ବହୁତ ପୁରୁଣା ମୁଭି ଗୋଟେ ଥିଲା କଣ୍ଢେଇ ଆଖିରେ ଲୁହ, ୱାନ୍ ଟାଇପ୍ ଅଫ୍ ହରର ଭଳି ଥିଲା, କିନ୍ତୁ ଏଇଟା ହରର ନଥିଲା। ୱାନ୍ ଟାଇପ୍ ଅଫ୍ ଥିଲା କିନ୍ତୁ ନଥିଲା ବି କହିଲେ ଚଳେ। ତ ଏଇଟା ଆମର ବହୁତ ବଡ଼ ହରର ମୁଭି ହେବାକୁ ଯାଉଛି। ତ ଆପଣମାନେ ୱେଟ୍ କରିକି ରୁହନ୍ତୁ କେବେ ରିଲିଜ୍ ହେବ, ତ ଜଲ୍ଦି ଯାଇ ଆମେ ଦେଖିବା। ତ ଏଇ ମୁଭିଟି ବାବୁସାନ ମହାନ୍ତି ସିଦ୍ଧାର୍ଥ ମ୍ୟୁଜିକ୍ ସହିତ କୋଲାବରେଟ୍ କରିକି ବନେଇଛନ୍ତି, ସରି, ରିଲିଜ୍ କରିବାକୁ ଯାଉଛନ୍ତି, ଯେଉଁଟାକି ମୁଭିର ବଜେଟ୍ ଅଛି 1.2 କରୋଡ଼୍ସ ପାଖାପାଖି। ତ ଗୋଟେ ଲୋକ ଯଦି ଏଇ ମୁଭି ଏତେ ପଇସା ଦେଇ କିଣୁଛି, ତାହେଲେ ମୁଭିରେ ହିଁ କିଛି ଥିବ, ସେଥିପାଇଁ ସେ ଏତେ ପଇସା ଇନଭେଷ୍ଟ କରୁଛି। ତ ଆପଣମାନେ ଭାବନ୍ତୁ, ଗୋଟେ ଲୋକ ଯଦି ଏତେ ପଇସା ଇନଭେଷ୍ଟ କରୁଛି ମାନେ କିଛି ଅଛି, ତ ମୁଭିଟା ସେଇଭଳିଆ ହେବାକୁ ହିଁ ଯାଉଛି। ତ ଆମେ ଆମ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରିବା, ମୁଭିଟିକୁ ଆମେ ନିଶ୍ଚୟ ଦେଖିବା ଆଉ ଭଲ ଭଲ କମେଣ୍ଟସ୍ ମଧ୍ୟ କରିବା। ବାବୁସାନ ମହାନ୍ତିଙ୍କୁ ଆମେ ବହୁତ ଭଲ ପ୍ରିଭିୟସ୍ ମୁଭିରେ ଦେଖି ଆସିଛେ, ଯେଉଁଟାକି ସେ ବହୁତ ଭଲ ରୋମାଣ୍ଟିକ୍ ମୁଭି କରନ୍ତି। ତାଙ୍କର ଅନ୍ୟାନ୍ୟ ମୁଭି ଯେଉଁ ସବୁ କରନ୍ତି ବହୁତ ଭଲ ଭଲ ଆସେ। କେବେ ସେ ହରର ମୁଭି ଟ୍ରାଏ କରିନଥିଲେ, ତ ତାଙ୍କ ଫାର୍ଷ୍ଟ ଟାଇମ୍ ଏଇଟା ହେଉଛି। ତ ଦେଖିବା କେମିତି କ'ଣ ଚାଲିଛି, କେମିତି କ'ଣ ହେଉଛି। ତ ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଲଭ୍ you all, Jay Jagannath.